ଗାଇସ୍, ଜଗନ୍ନାଥ। ଫାଇନାଲି ଆମେ ଆଜି ବାହାରିଲୁ ରାଜସ୍ଥାନରୁ ଭୁବନେଶ୍ୱର। ଆମ ଟ୍ରେନ୍ ଏବେ ଅଛି 7ଟା 15ରେ। ଚାଲିଲୁ ଭୁବନେଶ୍ୱର ଯିବା ପାଇଁ ତ ରେଡ଼ି ପୁରା ଫାଇନାଲ୍। ଚାଲ, ଆମ ଟ୍ରେନ୍ ଆସିକି ଯିବା ଆଉ ଚାଲିଲୁ ରାଜସ୍ଥାନ, ଚାଲିଲୁ ରାଜସ୍ଥାନ। ବୁଲାବୁଲି ଆମର ସରିଲା ଏଥର ଆମ ଟ୍ରିପ୍, ଏଥର ଯିବା।
ଆମେ ଯୋଉଟା ଦେଇକି ଆଇଲେନି ଏବେ ପୂର୍ବଟା।
ଜେନେରାଲ ପାଇଁ କେତେ ଲୋକ ଖାଲି ଦେଖନ୍ତୁ, ଛିଡ଼ା ଖାଲି ଦେଖନ୍ତୁ ଏଠି। ମାନେ ଯାହାର ଟିକେଟ୍ ବି କନଫର୍ମ, ଯିବା ପାଇଁ ବି ସିଏ ଏଠି ଇଏ ହେଇଯିବ, ହଇରାଣ ହେଇଯିବ। ଆମର ତ ଟିକେଟ୍ କନଫର୍ମ ହେଇଯାଇଛି। କାଲିଠୁ ଟେନସନ୍ ଥିଲା, କନଫର୍ମ ହେଇନଥିଲା, କିନ୍ତୁ ଆଜି ସକାଳେ ପଳେଇ ଆଇଲା। RAC ଆମର ହେଇଯାଇଛି, ଚଳିବ, ଆମେ ସେଇଥିରେ ପଳେଇବୁ। ମୁଁ ଆପଣଙ୍କୁ ଟ୍ରେନ୍ରେ ଚଢ଼େଇ ଦେଖୁଛି। ଟ୍ରେନ୍ରେ ସବୁ ଲେଖା ହେଇଛି କୋଚ୍ ସ୍ମୋକ୍। ଦେଖନ୍ତୁ, M1। ଏବେ ଆସିବ ଟ୍ରେନ୍, ଚଢ଼ିବି ଆଉ। ଫାଇନାଲି ଟ୍ରେନ୍ ଆସିଗଲା ଆମର। ଦେଖନ୍ତୁ, ଆମ ଟ୍ରେନ୍ ଆସିଗଲା। ଏବେ ଚାଲିଲୁ ଭୁବନେଶ୍ୱର। ଏଥର ଆମେ ଆଗମନ ଆମର। ଟ୍ରେନ୍ରେ ଏବେ ଚଢ଼ିଗଲି। ଦେଖନ୍ତୁ, ଏଇଟା ମୋ ସିଟ୍ 24। ଯିବା ଏଥର ଭୁବନେଶ୍ୱର। ଟ୍ରେନ୍ ଏବେ ଛାଡ଼ିଲା ଏବେ ଫାଇନାଲ୍। Bye bye Rajasthan.
ଆସିନି।
ଲୋକ ଭଳିଆ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆମର EAC bogie. ଚାଲ, ଯାଇକି ଦେଖାଉଛି। ସଫର ତ ଆରମ୍ଭ ହେଲା ଆମର, ପହଞ୍ଚିବୁ 26 ତାରିଖ ଯାଇକି। ରେଡ଼ି ହେଇଗଲି ପୁରା ଫ୍ରେଶ୍ ହେଇକି।
तो हमारे लिए करिए कुछ।
ହେଇଗଲା, ଗଞ୍ଜି ମୋର ପିନ୍ଧିଦେଲି, ଟି ସାର୍ଟ। ଏବେ ଶୋଇବା, ଯାହା ଦେଖିବା ଖାଇବା ଆସିବ, ଖାଇବା ମଗେଇବା ଟ୍ରେନ୍ରେ। ଦେଖ, ସେମାନେ କୋଉଠି ସବୁ ବସିଛନ୍ତି ଦେଖ। ପାର୍ଟି ହେଉଛନ୍ତି RAC। ଆମ AC compartment. ହାଏ, ଏଠି ବସା, ଆମେ ତ ଏଠି ଶୋଇଲୁ ଆଉ ସେ ତ ଶୋଇଲାଣି, ମୁଁ ଶୋଇବି ଆଉ ରେଡ଼ି ଆଉ ଦେଖାଉଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଉଠିଲି, ଟ୍ରେନ୍ ଦେଖନ୍ତୁ ଚାଲିଛି ଭଳିଆ। ସବୁ ଶୋଇଛନ୍ତି ସେପଟେ। ଲିପୁନ, ସୁଭାଶିଷ, ଶିବ ସେପଟେ କମଣ୍ଟକୁ ଅଲଗା ହେଇଗଲା କମ୍ପାର୍ଟମେଣ୍ଟକୁ। ମୁଁ ମୋର ଏଠି ଶୋଇଥିଲି ନା, ଉଠିଲି ନା, କି ଥଣ୍ଡା ପଡ଼ିଛି ଏପଟେ। ମୋ ଜାଗା ସେପଟେ ସେ ଦୁଇ ଜଣ ଶୋଇଛନ୍ତି, ଶିବ ସେ ପୁରା ଆଗରେ ପୁରା। ଟ୍ରେନ୍ ଚାଲିଛି ତ, ମାନେ ଏପଟେ ଯୋଉ ଲୋକ ରାଉ ରାଉ ହେଉଛନ୍ତି, ଏମାନେ ଶୁଆଇ ଦେଉନାହାନ୍ତି ସକାଳେ ଟିକେ। ଏଠି 5:30 6ଟା ଯେଉଁ ଚାହା ବାଲା ଯେଉଁ ଆସିକି ଚା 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 ହେଉଛନ୍ତି, ସେ ନିଦ ଭାଙ୍ଗିଦେବେ ଯେତେ ଭଲ ଭଲ ନିଦ ହେଇଥାଉ। କାଲି ଶୋଇପଡ଼ି ଜଲ୍ଦି। କାଲି ଟିକେ ଟିକେ ଥଣ୍ଡା ହେଇଯାଇଛି, କାଶ ମାସ ହେଉଛି। ଆରାମ ଶୋଇଛି। ଆଉ ତ ନିଦ ଠିକ୍ ସେ ନା, ଫୋନ୍ ମୋନ୍ ପାଖରେ ଅଛି, ଚୋରି ମୋରି ହେଇଯିବ, କ'ଣ ହେବ। ସେମିତି ଶୋଇବା କଥା। ଆଉ ଯିବା, ଫ୍ରେଶ୍ ହେବା। ଫାଇନାଲି ସବୁ ଆଜି ଉଠି ପଡ଼ିଲେ ସବୁ। ସିଏ ତାର ଉଠି ପଡ଼ିଲା ବି, ତାର ଉଠିକି ଚାହିଁଲା ଭଳିଆ ହେଉଛି। ଆଉ ସିଏ ତ ସେପଟେ ମଲା ବାଗିଆ ପଡ଼ିଛି, ସେଇଟା ଉଠିବନି।
ଆସିଲା ନଦୀଟା ଦେଖେଇ।
ନଦୀ ପଳେଇଲା କି?
Island, island.
ହଉ, ଗାଁ ଦେଖିଦିଅ ତାହେଲେ, ନଦୀ ନ ଦେଖୁଛ।
ହଗୁଛି ଗୋଟେ।
ସାର୍, ଟ୍ରେନ୍ ଝାଡ଼ା ବସୁଛନ୍ତି, ଟ୍ରେନ୍ ଚଢ଼େଇ ଦେବା ସିଧି। ଉପରେ କେଉଁ ଲୋକ ସବୁ ଉପରେ ଉପରେ ଚଢ଼ି ଚଢ଼ି ଯାଇକି ଶୋଉଛନ୍ତି, ଟେନସନ୍ ନାହିଁ। କେଉଁଠି ଷ୍ଟେସନ୍ ପହଞ୍ଚିଲା କିରେ?
ଦେଖେଇଥିଲା ପଛରେ।
ଏଇ ପରା।
ଆଡ୍ କରିଦେଇଥିଲି।
ଶୋଇକି ଲୋକ ଘୁଙ୍ଗୁଡ଼ି ମାରୁଛନ୍ତି ପୁରା। ଆମେ ତିନିଟା ଉଠି ପଇଲୁ। ନା ନା, ଆମ ଟଙ୍କା ମାରୁନି, ଆମର ମାନେ ଏତେ ବାଟ ଆସିବନି।
ଆମ ଟଙ୍କା ମାରିଥିବ, ସେଇ ତିନି ଜଣଙ୍କର ନିଦ ଉଡ଼େଇଦବ।
ସେ ରାତିରେ ମାରିଥିବ ସେ। ଇଏ ଗୋଟେ ବଢ଼ିଆ ସିଷ୍ଟମ୍ ଦେଇଛି ପୁରା ତ ହୋଟେଲ ଆଉ, କିନ୍ତୁ ଚାର୍ଜର ସୁଇଚ୍ କାମ କରୁନି ଆମର ଏଠି। ଯାହା ହେଇଯାଉ। ଚାହା ନେଇଗଲୁ ପିଇବା ପାଇଁ। ଚାହା ଗୋଟା କେତେ ଟଙ୍କା ଏଠି କହିଲେ? 20 ଟଙ୍କା। IRCTC ଚାହା। ଆମର ବ୍ରେକଫାଷ୍ଟ ମଗେଇ ରଖିଦେଇଛୁ। ଚାରିଟା ବ୍ରେଡ଼୍ ଆମଲେଟ୍, ଗୋଟେ ହେଉଛି ବଡ଼ା ଆଉ ଆମ ଇଟଲି ବରା ମଗେଇ ରଖିଦେଇଛୁ। ଚା ତ ପିଉଛୁ, ସେ ତ ଶୋଇଛି, ଆସିଲା ପରେ ଖାଇବୁ ଆଉ। ଏ ମାନେ ମୁଣ୍ଡ ଖରାପ କରିଦେଲେଣି। ଯାହା ଯିଆ ମୁଁ ଭାବୁଥିଲୁ ଯିବୁ ଯାଇ ଆସିବୁ କେତେ ଭଲ, ମୋ ଶଳା ମାରିଦେବେ ଆଉ ରହିକି ଶୁଆଇ ଦେଉନାହାନ୍ତି ଏମାନେ। ସେ ତାର ଏକା ବସିଛି, ଚା ପିଉଛି। ଜଙ୍ଗଲ ଦେଖ ପୁରା କୋଳା, ପୁରା ଜଙ୍ଗଲ ଭିତରେ ଚାଲିଛି ଗାଡ଼ି।
डॉक्टर पनगड़िया था ना पहले, अशोक पनगड़िया।
ନେଟୱାର୍କ କିଛି ବି ନାହିଁ ଆ ଭିତରେ।
मेरे खुद को मना किया उसने, केला और पनीर दो चीज।
ପୁରା ପାହାଡ଼ ସାଇଡ଼ରେ କାଟି କାଟି କୁଆ ଯାଉ। ଦେଖ, ଦେଖନ୍ତୁ ଟ୍ରେନ୍। ଯାଉ, ଦେଖନ୍ତୁ କେତେ ତଳେ ଖାଲ।
राजनांदगांव, दुर्ग, रायपुर।
ଏବେ ଟ୍ରେନ୍ ଆସିକି ପହଞ୍ଚିଲା ନାଗପୁର। ଫାଇନାଲି ମୁଁ ଟିକେ ବାହାରେ ଆସିକି ବୁଲିଲି। ଏତେ ସମୟ ଟ୍ରେନ୍ରେ ବସି ବସି ବିରକ୍ତ ଲାଗିଲାଣି ପୁରା। ସେ ଶିବ ଲିପୁନ ଗଲେ ପାଣି ଆଣିବା ପାଇଁ, ପାଣି ସରିଯାଇଥିଲା ବୋତଲରେ। ସୁଭାଶିଷର ଜିନିଷ ଜଗେଇ ବସେଇଛୁ ଏଠି। ଯାହାହେଲେ ବି ଟ୍ରେନ୍ ରହିବ ଏଇନା 15-20 ମିନିଟ୍, କାହିଁକିନା ଏଠି ଇଞ୍ଜିନ୍ ଚେଞ୍ଜ ହେବ ନା। ମୁଁ ଟିକେ ବାହାରେ ଆସିକି ବୁଲୁଛି ଟିକେ। ଭିତରେ କାଲିଠୁ ବସି ବସି ଅଣ୍ଟା ପିଠି କ'ଣ ହେଇଗଲାଣି। କେତେ ଶୋଇବୁ, କେତେ ବସିବୁ ସେ ଗୋଟେ ଜାଗାରେ? ଟ୍ରେନ୍ ଦେଖ, ଏସି। ସେ ଦୁଇଟା କୁଆ ଗଲେ ପାଣି ଆଣିବା ପାଇଁ, ପାଣି ଆଣିବା କୁଆଡ଼େ ପଳେଇଲେ ଦୁଇଟା ବୋଧେ। ଆମେ ଦୁଇ ଜଣ ଥମ୍ସଅପ୍ ପାଇଁ ବୁଲୁଛୁ, ଥମ୍ସଅପ୍ ପାଇଲୁନି। ଲାଷ୍ଟ କିଣିଲୁ ଦୁଇଟା ଲସି କିଣିଲୁ ଦୁଇଟା। ଆ ଦୋକାନ ନାହିଁ, ଦୋକାନ ହଁ, ଏଇ ଭିତରେ ଚଢ଼ିକି ଯିବା। ଚାଲ ଚାଲ, ଟ୍ରେନ୍ରେ ଚଢ଼ିଲି, ଯିବା। ଏଇଟା ଟ୍ରେନ୍ରେ କ୍ୟାଣ୍ଟିନ୍ ଦେଖନ୍ତୁ କୋଉଭଳିଆ। କ୍ୟାଣ୍ଟିନ୍ ଭିତରୁ କାହାକୁ ତ ଛାଡ଼ନ୍ତିନି। ଆମେ ଦୁଇ ଜଣ କିନ୍ତୁ ପଶୁଛୁ ଆଉ ତାଙ୍କୁ କହିକି ଆପଣ ବ୍ଲଗ୍ଟେ ବନେଇବା ପାଇଁ। ଏଇଟା କ୍ୟାଣ୍ଟିନ୍ ତାଙ୍କର। ଦେଖନ୍ତୁ କେତେ ପାଣି ବୋଟଲ।
22।
ପଳେଇ ଆସିଲୁ ଆମ ଏସି କମେଣ୍ଟକୁ। ଫାଇନାଲି ଖାଇଦେଇକି ଫ୍ରେଶ୍ ହେଇଗଲି, ଏବେ ଶୋଇବା ଚାଲ। କ'ଣ ଲୋକ ଦେଖନ୍ତୁ, ଯିଏ ଯିଏ ବାଟରେ ଶୋଇଲାଣି, ଶୋଇଲାଣି। ଆମର ବି ବିଛେଇ ଦେଇଛି, ଶୋଇବି ଆଉ। ଇଏ କ'ଣ ଏଠି ଗୋଟିଏ କାମ ବସି କଲାଣି ଗୋଟେ, କ'ଣ ଗୋଟେ ବସିକି ଏଠି। ଛତିଶଗଡ଼ ପହଞ୍ଚିଗଲୁ ଏବେ। ଦେଖନ୍ତୁ ଟ୍ରେନ୍ ଭଳିଆ ବୁଲୁଛି ଭଳିଆ। ଦେଖନ୍ତୁ, ଦେଖ ଦେଖ ଦେଖ, ପୁରା ଜଙ୍ଗଲ ଭିତରେ
गरम गरम मैगी, पनीर पकौड़ा।
ଖାଇବା ଆସିଗଲା, ପୁଣି ଇଭିନିଂ ଖାଇବା। ଶୋଇଛି ମୁଁ, ବସିଛି। ପୁରା ମୁହଁ ମୁହଁ ଶୁଖିଗଲାଣି ଦେଖୁଛି ପଳେଇଲା। ଏତେ ଦିନ ଘରୁ ଆସିବାର ଆଜିକି ହେଇଗଲା 14ରୁ 12 ଦିନ ହେଇଗଲା। ବାହାରେ ଆସିକି ବୁଲୁଛୁ। ଘରେ ପହଞ୍ଚି ଖାଇ ପିଇବି, ଶୋଇବି, ତାପରେ ଦେଖା ହବ ଯାହା ହବ ହବ। ତ ବାହାରେ ଆସି କରୁଛି ଭିଡ଼ିଓ ଟିକେ। ବାହାରେ ଦେଖ ପୁରା ଟ୍ରେନରେ ଟ୍ରେନ୍ କେମିତି ବୁଲି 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 କେମିତି ଯାଉଛି ଖାଲି ଦେଖନ୍ତୁ। କେତେ ଥୁଆ ହେଇଛି ଇଞ୍ଜିନ୍। ପବନ ଦେଖୁଛନ୍ତି ତ ଆଉ ଏପଟେ ଦେଖିଦିଅନ୍ତୁ। ମୁଁ ବିଛେଇନି, କିଛି କରିନି, ସେମିତି ପଡ଼ିଛି। ରେଡ଼ି କରି ଶୋଇବି। ସକାଳେ 8ଟା ଟ୍ରେନ୍ ଲଗେଇବ ଆମର ଭୁବନେଶ୍ୱରରେ। ତାହେଲେ ସକାଳେ ଦେଖ ଯାଉଛି ଶୋଇବି। ଖାଇବା ତ ସରିଲାଣି। ଫାଇନାଲି ଟ୍ରେନ୍ ପହଞ୍ଚିଲା ଓଡ଼ିଶା, ବିଲାସପୁର ପହଞ୍ଚିଗଲା। ଏବେ ଟାଇମ୍ ହେଲାଣି ରାତି 11:30। ସବୁ ଶୋଇଲେଣି, ଚାହିଁଥିଲି। ଏବେ ଶୋଇବା, ସକାଳୁ ଦେଖା ହେବା ଭୁବନେଶ୍ୱର ଓହ୍ଲେଇଲା ପରେ। Bye bye, good night. Continue ଅଛି ମୋ ବ୍ଲଗ୍। ଏ ବ୍ଲଗ୍ ମୁଁ ଏଣ୍ଡ କରିନି, ଭୁବନେଶ୍ୱର କରିବି ଏଣ୍ଡ। ଫାଇନାଲି ଭୁବନେଶ୍ୱର ପହଞ୍ଚିଗଲୁ। ଦେଖନ୍ତୁ, ରାଜସ୍ଥାନରୁ ଭୁବନେଶ୍ୱର ପହଞ୍ଚିଗଲୁ। ଫାଇନାଲି ମୁଁ ଭୁବନେଶ୍ୱର ଓହ୍ଲେଇଗଲି। ଏବେ ଯିବା। ଏବେ ମୋ ଘରକୁ ଆସି ପହଞ୍ଚିଗଲି। ମୋ ଘରକୁ ଏବେ ଯାଉଛି। ଆମେ ସବୁ ଓହ୍ଲେଇ ପଡ଼ିଲୁ ଭୁବନେଶ୍ୱର। ଆମର ସବୁ ଭଲରେ ଭଲରେ ଆସି ପହଞ୍ଚିଗଲୁ, ଓହ୍ଲେଇ ପଡ଼ିଲୁ। ଅଟୋ ଚାଲ, ଅଟୋ ଧରିଆ, ଯିବା ହାରି ଘରକୁ। ଘରେ ଫୋନ୍ କରିଥିଲି, କିଏ ଆସିଲେନି। ପଳେଇବା, ଅଟୋରେ ପଳେଇବା। ଆଉ ରଖୁଛି, ଟାଟା, ବାଏ ବାଏ। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ମୁଁ ଆପଣ ସ୍ମାଇଲ୍ ବୟ ପପୁ।